ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ ପୀଠ ଗତ 3 ମାସ ହେଲାଣି ଝୁଲାପୋଲ ବନ୍ଦ ହେଇକି ରହିଛି। ଆଉ ଭକ୍ତ ଆସୁନାହାନ୍ତି ଦର୍ଶନ କରିବା ପାଇଁ, ସେବକମାନେ ପୂଜା କରୁଛନ୍ତି। ଆଉ ଏହାକୁ ନେଇ ବର୍ତ୍ତମାନ ସେବକ ସମାଜ ରାଜରାସ୍ତାରେ। ଆମେ ଦର୍ଶକମାନଙ୍କୁ ଆଜି ଏମିତି କିଛି ତଥ୍ୟ ଦେବୁ ଆଉ ଖୁଲାସା କରିବୁ ଏମିତି କିଛି ତଥ୍ୟ, ଯେଉଁ ତଥ୍ୟକୁ ଦେଖିଲା ପରେ ଆପଣ ଅନୁମାନ କରିପାରିବେ ସରକାର କା ମାଲ ଦରିଆ ମେ ଡାଲ। ମୋର କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଇଏ ଦେଖ ଦୃଶ୍ୟ ବୟାନ କରୁଛି, ଇଏ ହେଉଛି ଧବଳେଶ୍ୱରର ଝୁଲାପୋଲ। ଆଉ ଧବଳେଶ୍ୱର ଝୁଲାପୋଲ ଉପରେ ନିର୍ଭର କରିଥାନ୍ତି ଭକ୍ତମାନେ, ଯେଉଁ ଭକ୍ତମାନେ ପ୍ରତ୍ୟେକ ବର୍ଷ ଏଇ ଧବଳେଶ୍ୱର ଝୁଲାପୋଲ ଦେଇ ବାବା ଧବଳେଶ୍ୱର ପୀଠଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଏଠି ଯେତେବେଳେ 3 ମାସ ତଳେ ଧବଳେଶ୍ୱର ଝୁଲାପୋଲକୁ ବନ୍ଦ କରିଦିଆଗଲା, ଭକ୍ତ ଆସିଲେ ନାହିଁ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଧବଳେଶ୍ୱର ମନ୍ଦିର ଖୋଲିବା ପାଇଁ ଏକ ଫେୟାର ୱେଦର ରୋଡ଼ ନିର୍ମାଣ କରାଯାଉଛି। ଇଏ ଦେଖନ୍ତୁ, ଏ ଯେଉଁ ବ୍ରିଜ୍, ଏ ବ୍ରିଜ୍ ଗତ 7-8 ବର୍ଷ ତଳେ ଶୁଭ ପକାଇଥିଲେ ମାନ୍ୟବର ଆଠଗଡ଼ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ ମନ୍ତ୍ରିମଣ୍ଡଳକୁ ମନ୍ତ୍ରୀମାନଙ୍କୁ ନେଇକି ଆସି। କିନ୍ତୁ 7-8 ବର୍ଷ ବିତିଗଲାଣି, ଗତ 1 ବର୍ଷ ହେଲା ଏ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଛି। ଆଉ ବ୍ରିଜ୍ 3 ଗୋଟି 4 ଗୋଟି ପିଲର ଉପରେ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ ସରିନି। ଆଉ ଭକ୍ତମାନଙ୍କ ଭାବାବେଗକୁ ଦେଖି ବର୍ତ୍ତମାନ ପ୍ରଶାସନ 50 ଲକ୍ଷ ଟଙ୍କାର କାମ ଏଠି ନଦୀ ଭିତରେ ଫେୟାର ୱେଦର ରୋଡ଼ ନିର୍ମାଣ କରୁଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଏ ସିଧାସଳଖ ଚିତ୍ର ବୟାନ କରୁଛି ଭକ୍ତ। ଏଠି କ୍ୟାମେରାମ୍ୟାନକୁ ସିଧାସଳଖ ଏଠି କହୁଛି, ବାଁ ପଟେ ଦୃଶ୍ୟ ଦେଖିବେ, ଏଠି ଛିଡ଼ା ହେଇଛି ଗୋଟେ ବିରାଟ ବଡ଼ ମେସିନ୍ ଛିଡ଼ା ହେଇଛି। ଏ ମେସିନ୍ ଟୁ ଫେୟାର ୱେଦର ରୋଡ଼ ନିର୍ମାଣ ହେଉଛି। ଯେଉଁ ଦୃଶ୍ୟ ବୟାନ କରୁଛି, ଏ ଦୃଶ୍ୟ ବୟାନ କରୁଛି ବଡ଼ମ୍ବା ଅଞ୍ଚଳର ଯେଉଁ ସିଂହନାଥ ପୀଠ, ଯେତେବେଳେ ବ୍ରିଜ୍ ହେଇନଥିଲା ସେଭଳି ଆମକୁ ଲାଗୁଛି। ସିଂହନାଥ ପୀଠକୁ ଦର୍ଶନ କରିବାକୁ ଗଲେ ଯେମିତି ଭକ୍ତମାନେ ଦୀର୍ଘ କିଲୋ କିଲୋମିଟର ମହାନଦୀରେ ପ୍ରବେଶ କରି ଯାତାୟାତ କରନ୍ତି, ସେଇଭଳି ଲାଗୁଛି। ଯଦି ଭକ୍ତମାନେ ଏଇ ପୀଠରେ ବାଲି ଭିତରେ ଫେୟାର ୱେଦର ରୋଡ଼ରେ ପ୍ରବେଶ କରିକି ଯିବେ, ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ଆମେ ଅନୁମାନ କରୁଛୁ 2 କିଲୋମିଟର 3 କିଲୋମିଟର ଚାଲିଲା ପରେ ଭକ୍ତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆଉ ଭକ୍ତ ଭଗବାନ ଏକାଠି ହେବାର ସମ୍ଭାବନା ରହିଛି। ଆଜି ଆମ ନିକଟରେ କିଛି ଅଛନ୍ତି ଧବଳେଶ୍ୱରଙ୍କ ପୂଜକ ଅଛନ୍ତି। ପ୍ରକୃତରେ ଏଇ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ଏ ରାସ୍ତା ନିର୍ମାଣରେ ବ୍ୟାପକ ତ୍ରୁଟି ହୋଇଥିବାର ମଧ୍ୟ ଅଭିଯୋଗ ଆସିବା ଆରମ୍ଭ ହେଲାଣି। କୌଣସି ଜିନିଷ ଆବଶ୍ୟକ ନାହିଁ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ଯଦି ଜୁନ୍ ଜୁଲାଇ ମାସ ବେଳକୁ ବନ୍ୟା ହୁଏ, ତାହେଲେ ବାଲି ଯେଉଁ ଫେୟାର ରୋଡ଼ ନିର୍ମାଣ ହେଉଛି, ଏ 50 ଲକ୍ଷ ଟଙ୍କା ପାଣିରେ ପଡ଼ିବା ସାରା। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ପୂଜକ ସମାଜର ପ୍ରତିନିଧିମାନେ, କ'ଣ କହୁଛନ୍ତି, ଆସନ୍ତୁ ଆମେ ସିଧାସଳଖ ଯିବା ଯେ କ'ଣ କହିବେ, କେମିତି ଦେଖୁଛନ୍ତି ବାବା ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ଏ ମହାନଦୀ ଭିତରେ ଫେୟାର ୱେଦର ରୋଡ଼ କରି, ଆକୁ ନେଇକି କ'ଣ କହିବେ?
ଜୟ ଶମ୍ଭୁ, ଜୟ ଧବଳେଶ୍ୱର। ଆମର ହିନ୍ଦୁ ମହାସଂଘର କର୍ମକର୍ତ୍ତା ଯାହା ବୟାନ ଦେଇଛନ୍ତି ଏଇ ଆମର ପ୍ରଚାର ପ୍ରସାର ମାଧ୍ୟମରେ, ଆଜିର ସରକାର ବର୍ତ୍ତମାନ ହିନ୍ଦୁବାଦୀମାନଙ୍କୁ, ଆମ ହିନ୍ଦୁମାନଙ୍କୁ ବୋଧେ ଭଗବାନଙ୍କ ଠାରୁ ଦୂରେଇ ରଖିବା ପାଇଁ ଶତଚେଷ୍ଟା ଜାରି ରଖିଛନ୍ତି। ତା ନ ହୋଇଥିଲେ ଝୁଲାପୋଲ 90 ବର୍ଷର ଝୁଲାପୋଲ ଯେଉଁଟା ଲାଷ୍ଟିଂ କରିବା କଥା, ଏ ସାମାନ୍ୟ 16 ବର୍ଷ ଭିତରେ ସିଏ ତ୍ରୁଟିକର ହେଲା କେମିତି? ଆମେ ଯାହା ଶୁଣା ପାଉଛୁ, ଆମର ଯେଉଁ RD ହେଉ କି ନାବାର୍ଡ଼ ହେଉ, ତାଙ୍କଠାରୁ କ'ଣ 10 ଲକ୍ଷ ଆସୁଥିଲା ପ୍ରତ୍ୟେକ ବର୍ଷ ରିପେୟାର ପାଇଁ। କିନ୍ତୁ ଆମେ ଦେଖୁ ରିପେୟାର ଏଇଆ ହୁଏ, ରେଞ୍ଚି ଦୁଇଟା ମୋଡ଼ିକି ନଟ୍ ଟାଇଟ୍ କରନ୍ତି, ଏ ଗ୍ରୀସ୍ ସାଇକେଲରେ ଦେଲା ଭଳିଆ ଟିକେ ତା ଦେହରେ ମାରିଦିଅନ୍ତି। ତେଣୁ ତାକୁ ତ ଯାହା କରିଦେଲେ କରିଦେଲେ, ଅଣଦେଖା କରିକି ଭକ୍ତଙ୍କ ଠାରୁ 2 2 ଟଙ୍କା 5 ଟଙ୍କା ଲେଖା ଯାତ୍ରା ପର୍ବରେ ଆଦାୟ କରି ସେ ପଇସା ଗଲା କୁଆଡ଼େ ତା'ର ତଦନ୍ତ ନାହିଁ, ତା'ର ମାନେ ହିସାବ ପତ୍ର ରହିଲାନି। ଭକ୍ତ ଯିବା ପାଇଁ ଗୋଟେ ବିକଳ୍ପ କିଛି ନା ଝୁଲା ପୋଲକୁ ମରାମତି କଲେ, ନା ଗୋଟେ ଡଙ୍ଗା ନାଁର ପାଖାପାଖି ପାରି ହେଇ କେମିତି ଠାକୁରଙ୍କ ପାଖରେ ଭକ୍ତ ପହଞ୍ଚି ପାରିବେ ତା'ର ବ୍ୟବସ୍ଥା ନ କରି, ଏ 3 କିଲୋମିଟର ରାସ୍ତା ଛୁଆ ପିଲା ଧରି ବେଗ ପତ୍ର ଧବଳେଶ୍ୱର ପୀଠ, ଇଏ ବିଷ୍ଣୁଙ୍କ ପୀଠ ନୁହେଁ ଯେ ଭୋଗ ଟିକେ କ'ଣ ଦେଖେଇ ତୁଳସୀ ଟିକେ ଦେଖେଇ ପଳେଇ ଆସିବା, ଇଏ ପ୍ରଭୁ ଶିବଙ୍କ ପୀଠ। ଇଏ ଛେନା ନଡ଼ିଆ କଦଳୀ ମିଶିରି ଯେଉଁଟାକି ପୁଳା ପୁଳା କିରି ଭକ୍ତ ଧରିକି ଆସନ୍ତି ପ୍ରଭୁଙ୍କ ପ୍ରସାଦ ରାନ୍ଧିବା ପାଇଁ, ସଉଦାପତ୍ର ସହିତ, ରାସନ ସହିତ। ଏ କାଠ ମଫସଲ ଲୋକ ଅଛନ୍ତି ଆମର ଦୂର ଦୂରାନ୍ତରୁ କାଠ ପତ୍ର ଆଦି ସେ କାନ୍ଧେଇକି ଆସନ୍ତି, ଇଏ ଧରିକି ଯାଇପାରିବେ ତ?
ଏଇ ଯେଉଁ 40 ଲକ୍ଷ କି 30 ଲକ୍ଷ ଟଙ୍କା ସେଠି ଅଯଥା ଖର୍ଚ୍ଚ କରାଯାଉଛି, ଆମର ଏଇ ଯେଉଁ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍, ତାଙ୍କର ବି ବାଲି ପକାଉଛନ୍ତି ବ୍ରିଜ୍ର କାର୍ଯ୍ୟକ୍ରମ କରିବା ପାଇଁ। ହୁଏତ ତାଙ୍କୁ 10-20 ଲକ୍ଷ ଦେଇଥିଲେ ସିଏ ବୋଧେ ଏ ବାଟେ ପରମିସନ୍ ଦେଇଥାନ୍ତେ, ତାଙ୍କ ମିଶେନି କାମ କରିବା ସହିତ ଭକ୍ତ ବୋଧେ ଅଧ କିଲୋମିଟର ପିଠେ ଯାଇକିରି ଧବଳେଶ୍ୱର ପୀଠରେ ପହଞ୍ଚି ପାରିଥାନ୍ତେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥା ନନା କହୁଥିଲେ, ସେବାୟତ କହୁଥିଲେ, ମୁଁ ଦେଖେଇବି କ୍ୟାମେରାମ୍ୟାନକୁ। ଦେଖନ୍ତୁ, ମାତ୍ର 500 କିମ୍ବା 600 ମିଟରର ଦୂରତା ନଦୀ ଏପଟୁ ଆରପଟ ପର୍ଯ୍ୟନ୍ତ। ଏଠି ଯଦି 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାନ୍ତା, ବୋଧହୁଏ ସିଧାସଳଖ ଭକ୍ତ ପହଞ୍ଚି ପାରିଥାନ୍ତେ ଭଗବାନଙ୍କ ପାଖରେ। ତାହା ହେଇନାହିଁ। ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ 3 କିଲୋମିଟର ପହଞ୍ଚିବାକୁ ପଡ଼ିବ, ଦୂରତା ଭିତରେ ପ୍ରବେଶ କରିବାକୁ ପଡ଼ିବ। ଏ ସମ୍ପର୍କରେ ଆଉ ଜଣେ ଅଛନ୍ତି, ଆମର ସେବାୟତ ଅଛନ୍ତି, କ'ଣ କହିବାକୁ, କେମିତି ନେଇକି ଦେଖୁଛନ୍ତି ଆପଣ ଯେ ସିଧା ଯିବା ଆଉ ବୁଲିକି 3 କିଲୋମିଟର ଯିବା, ଭକ୍ତ କେବେ ଚାହିଁବ ଏମିତି ଏଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିବାକୁ?
ଆଜ୍ଞା, ଆପଣଙ୍କ ସମ୍ମାନ ଜଣାଉଛି ଆପଣଙ୍କର ଏଇ ଯେଉଁ ଚିନ୍ତାଧାରାକୁ। ଦେଖନ୍ତୁ, ଏଇ କଣ୍ଟ୍ରାକ୍ଟର ମାଧ୍ୟମରେ ଯଦି ଆମେ କିଛି ଅଗ୍ରଗତି କରିଥାନ୍ତେ, ଖୁବ୍ ସହଳ କାମ ହୋଇଥାନ୍ତା ଏବଂ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିଥାନ୍ତେ। ଆହୁରି ଗୋଟେ ବିକଳ୍ପ ଥିଲା, ଯେଉଁ 30-40 ଲକ୍ଷ ଆମେ ସେଠି ବିନିଯୋଗ କରୁଛେ, ଆଜିକି 2 ମାସ 2.5 ମାସ ହେଲା ଝୁଲା ପୋଲକୁ କ୍ୟୁ ଦେଖାଉଛେ ଅନସେଫ୍ କହିକିନି, ତାକୁ ବି ମରାମତି କରିଦେଇ ପାରି ହେଇଥାନ୍ତା। RD department କେମିତି ସ୍ୱୀକୃତି ଦେଲା ଯେ ଆମ ତିନି ତିନି ଥର ବୈଠକ କାର୍ତ୍ତିକ ମାସରେ ହେଲା ଯେ ମାନ୍ୟବର ସବ୍ କଲେକ୍ଟର, କଲେକ୍ଟର ଏବଂ ବିଧାୟକଙ୍କ ଉପସ୍ଥିତିରେ ଯେ ନାଇଁ, ୟେସ୍, ଝୁଲା ପୋଲ ରେଡ଼ି ଅଛି, ହଠାତ୍ ଆପଣ ବନ୍ଦ କରିଦେଲେ କେଉଁ କାରଣରେ? ଆପଣ କ'ଣ କାରଣ ଭାବିକିନି ଯେଉଁଟା କହିଲେ ହଁ ଏଇଟା ଠିକ୍ ଅଛି, ପୁଣି କହୁଛନ୍ତି ନାଇଁ ଏଇଟା ଅନସେଫ୍, ବର୍ତ୍ତମାନ ଆ ଦେହରେ ଯାତାୟାତ ସମ୍ଭବ ନୁହଁ। କେଉଁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ 2 ମାସ ଧରି 144 ଧାରା ବଳବତ୍ତର ରହିବା, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସରେ କୌଣସି ଦେବାଦେବୀ ମନ୍ଦିରରେ 144 ଧାରା ଜାରି ରହିବା ଇଏ ବୋଧ ହୁଏ ଓଡ଼ିଶା ଇତିହାସରେ ପ୍ରଥମ, ଯେଉଁଟାକି ଧବଳେଶ୍ୱର 144 ଧାରା ଜାରି ହେଇଛି। ଆକୁ ନେଇକି ଭକ୍ତ ଆସୁନାହାନ୍ତି ଭଗବାନଙ୍କ ନିକଟକୁ। ତେବେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିଛି? ଭକ୍ତ ଆସିବା ଦରକାର, ଭଗବାନଙ୍କୁ ଦେଖିବା ଦରକାର ନା ନାହିଁ?
ଆଜ୍ଞା, ପ୍ରଥମ ହେଲା କଳାପାହାଡ଼ ସରକାର ଇଏ। ଆମେ ଶୁଣିଥିଲୁ କଳାପାହାଡ଼ ଆସି ମନ୍ଦିର ମଠ ଘରଦ୍ୱାର ଭାଙ୍ଗୁଥିଲା ସବୁ। ବର୍ତ୍ତମାନ ଏ ସରକାର ହେଲା କଳାପାହାଡ଼ ଖାଲି ମଠ ମନ୍ଦିର ଘରଦ୍ୱାର ସବୁ ଭାଙ୍ଗୁଛି। କିନ୍ତୁ ବର୍ତ୍ତମାନ ସବୁ ବାଧା ସୃଷ୍ଟି ହେଉଛି, ଭକ୍ତମାନେ ଆସିପାରୁନାହାନ୍ତି। ସେବାୟତମାନଙ୍କ ପେଟ ପାଟଣା କଥା, ସେମାନେ ବି ହଇରାଣ ହେଉଛନ୍ତି, ସେମାନେ ପରିବାର ଅସନ୍ତୁଷ୍ଟ, ବର୍ତ୍ତମାନ ଖାଇବା ପାଇଁ ପଇସା ନାହିଁ ପାଖରେ। ଆଉ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଡଙ୍ଗା ବ୍ୟବସ୍ଥା ପାଇଁକା କାର୍ତ୍ତିକ ମାସ ପୂର୍ବରୁ ଜଟି କାମ କରାଯାଇଥିଲା। ଆପଣ ଟିକେ କ୍ୟାମେରା ଦେଖାନ୍ତୁ, ଯଦି ଡଙ୍ଗା ଆପଣ ପାଖରେ ତା ଜଟି କାମ କାହିଁକି କରୁଥିଲେ, ସେ କେତେ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି ତାର ତଦନ୍ତ କରାଯାଉ। କାହିଁକି ସେ ରାସ୍ତାରେ ହେଇଥିଲା ପ୍ରଥମେ ତାର ଇନକ୍ୱାରି କରାଯାଉ। ଯଦି ଆପଣଙ୍କ ପାଖରେ ଡଙ୍ଗା ନାହିଁ ତାହେଲେ ଜଟି କାମ କାହିଁକି କରୁଥିଲେ, ତାର କେହି କୈଫିୟତ ଦେବା ପାଇଁ କେହି ନାହାନ୍ତି। ମନ ଇଚ୍ଛା ଶାସନ, ଯିଏ ଯାହା ପାଇଲା କଲା, ଯିଏ ଯାହା ଖାଇଲା ଖାଇଲା। ତିନି କାହା ପେଟ ପଡ଼ିଗଲେ ପଡ଼ିଯାଉ, କାହା ପେଟ ଫୁଲିଲେ ଫୁଲୁଥାଉ।
ଦେଖନ୍ତୁ, ଭକ୍ତ ଆଉ ଭଗବାନ ଏକାଠି ହୋଇପାରୁନାହାନ୍ତି ଦୀର୍ଘ 3 ମାସ ହେଲାଣି। ତେଣୁ ୟାରି ଭିତରେ ସେବାୟତମାନେ କହୁଥିଲେ ଯେ ପ୍ରଶାସନ, ଦେବୋତ୍ତର ପ୍ରଶାସନ ନିର୍ମାଣ କରିଥିଲା ଜେଟି। ତେବେ ଜେଟି ସେ କାହିଁକି ନିର୍ମାଣ କରିଥିଲେ ତାହା କେବଳ ତାଙ୍କୁ ହିଁ ଜଣା। ତେବେ ଆମେ ଗୋଟିଏ କଥା କହିବୁ, ସରକାର କା ମାଲ ଦରିଆ ମେ ଡାଲ। ଏ ଯେଉଁ ଯୋଜନା କରିଛନ୍ତି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଏଠିକାର ପ୍ରଶାସନ ହୁଅନ୍ତୁ, ଏଠିକାର ସ୍ଥାନୀୟ ବିଧାୟକ, ଏହା କେବଳ ତାଙ୍କର ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ନିର୍ମାଣ ହୋଇଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଯଦି ଭକ୍ତ ଭଗବାନଙ୍କୁ ଦେଖିପାରିଲା ନାହିଁ ଏବଂ 3 କିଲୋମିଟର ନିର୍ମାଣ ହେଉଛି ମହାନଦୀ ଭିତରେ ଫେୟାର ରୋଡ଼ ନିର୍ମାଣ କରାଯାଉଛି, ଏଥିରେ 40ରୁ 50 ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି? ଆଉ ଏ ଖର୍ଚ୍ଚର ଭରଣା କରିବ କିଏ? ଯେତେବେଳେ ବନ୍ୟା ଆସିବ ଆଗାମୀ ଦିନରେ ଏ ଫେୟାର ରୋଡ଼ ନଥିବ। ଯଦି ଏଥିରେ ତୁରନ୍ତ ଏ ବ୍ରିଜକୁ ନିର୍ମାଣ କରାଯାଇପାରନ୍ତା, ତେବେ ଭକ୍ତ ଭଗବାନ ନିଶ୍ଚିତ ଭାବେ ଏକାଠି ହୋଇପାରନ୍ତେ। ଏହା ହିଁ ନିଃସନ୍ଦେହରେ କୁହାଯାଇପାରେ। ଭକ୍ତ ଆଉ ଭଗବାନ ଧବଳେଶ୍ୱରଙ୍କୁ କେବେ ଦର୍ଶନ କରୁଛନ୍ତି ଭକ୍ତ, ତାହା ଏକ ଅସମ୍ଭବ ବ୍ୟାପାର ହୋଇପଡ଼ିଛି ଭକ୍ତଙ୍କ ନିକଟରେ। ତେବେ ଆମେ ଏଇଠି ଗୋଟେ କହିବୁ, ଏଇ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି ୟାକୁ ତୁରନ୍ତ ରଦ୍ଦ କରନ୍ତୁ। ଭକ୍ତ ଭଗବାନ କେବେ ଏକାଠି ହେବେ ସେ ଭିନ୍ନ କଥା, କିନ୍ତୁ ଏ ଫେୟାର ରୋଡ଼ ଯେଉଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଏହା କେବଳ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ନିର୍ମାଣ ହେଉଛି। ଆଠଗଡ଼ ଧବଳେଶ୍ୱର ମହାନଦୀ ଭିତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।